କିଛି ପ୍ରଭାବ ପଡୁଛି ବୋଲି ଆପଣ ଭାବୁଛନ୍ତି?
ଆରେ, ଆମେ ତ ଗାଡ଼ି ଆଉ ଚଲଉନୁ ପୁରା।
ଯଦି ପ୍ରଭାବ ପଡୁଛି ବୋଲି ଭାବୁଛନ୍ତି ଆପଣ କିଛି ମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି?
ଆମର ଇନକମ୍ ସବୁ ବନ୍ଦ ହେଲାନି, ପ୍ରଭାବ ତ ପଡ଼ିବ ଆଉ ଗାଡ଼ି ଚଲଉନି ଆଉ।
ନାଇଁ, ପ୍ରଭାବ ପଡୁଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ।
ବର୍ତ୍ତମାନ ପେଟ୍ରୋଲ ଏତେ ଆସି 100 ଟଙ୍କା ହେଲା ଆସିକି।
100 ଟଙ୍କା ସେଞ୍ଚୁରୀ ମାରିଲାନି ଆଉ।
ଆପଣ ତାପରେ ଆପଣଙ୍କ ମନରେ କ'ଣ ଜାଗ୍ରତ ହେଉଛି ଯେ ନାଇଁ, ସରକାର ଠିକ୍ କରୁଛନ୍ତି, ଅହେତୁକ ବଢ଼ି ଚାଲିଛି ଆପଣ?
ନାଇଁ, ସେ ମାନେ ସାମାନ୍ୟ ପବ୍ଲିକ ପାଇଁ ଏଇଟା ଭଲ ହେଉଛି।
ଆପଣ ତାପରେ କିଛି ମନ ଭିତରେ ଇଏ କରିଛନ୍ତି ଯେ ନାଇଁ ସରକାର
ଆଉ କ'ଣ, ସରକାର ତ ଏମିତି କ'ଣ କରୁଛି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେଇଟା କଟୌତି ନହେଲେ କେମିତି କ'ଣ?
ଆଜି ଯେଉଁ ସିପିଏମ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏଥିପାଇଁ ଆପଣ ସମର୍ଥନ କରୁଛନ୍ତି କି? ନିଶ୍ଚିତ ଭାବରେ ଯେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି ଭାବୁଛନ୍ତି?
ସାର୍, ମୁଖ୍ୟ ଦାବି କ'ଣ ରହିବ ଆଜି ସରକାରଙ୍କ ପାଖରେ? ଆପଣଙ୍କର ମୁଖ୍ୟ ଦାବି କ'ଣ ରଖିବେ?
ଟ୍ୟାକ୍ସ କମେଇକିରି ଟିକେ ସାମାନ୍ୟ ପବ୍ଲିକ ପାଇଁ ଟିକେ ରିହାତି ଦିଅନ୍ତୁ, ସେଇଟା ତ ମୁଁ କହୁଛି।
ନରେନ୍ଦ୍ର ମୋଦିଙ୍କ ସରକାର ଜବାବ ଦିଅ। ପେଟ୍ରୋଲ
ଆମେ ଉଜ୍ଜଳା ଯୋଜନା କରୁଛୁ ଏବଂ ପ୍ରତି ଘରକୁ ଆମେ ଧୂଆଁଯୁକ୍ତ ଗ୍ୟାସ୍ ଯୋଗାଉଛୁ ଏବଂ ସମସ୍ତଙ୍କୁ ଆମେ ମାନେ ରୋଜଗାରକ୍ଷମ କରୁଛୁ ସବୁ ମହିଳାଙ୍କୁ। ତ ଆପଣଙ୍କ ସେ ବିଷୟରେ କ'ଣ କହିବେ? ଆଜି ଆପଣଙ୍କର ଦାବି ରହିଛି ଗ୍ୟାସ୍ ବଢ଼ିଯାଇଛି ଗ୍ୟାସ୍ର ଦର, ସେ ବିଷୟରେ ଆପଣ କ'ଣ କହିବେ?
900 ଟଙ୍କା ପାଖାପାଖି ହେଲାଣି ଗ୍ୟାସ୍। ବହୁତ ଲୋକ ଭୁବନେଶ୍ୱରରେ ବି ରହିକିରି କାଠ ରୋଷେଇ କଲେଣି। ଜଙ୍ଗଲରୁ ଶୁଖିଲା କାଠ ଆଣିକିରି, ପତ୍ର ଆଣିକିରି, ବଜାରରୁ ଅଳିଆ ଶୁଳା ଉଠେଇକିରି ଘରେ ନେଇ ଜରି ଫରି ନେଇକି ଯାଉଛନ୍ତି। ବର୍ତ୍ତମାନ ଲୋକ ଖାଇବାକୁ ବହୁତ ଅସୁବିଧା। ସରକାର ଆମେ ଦାବି କରୁଛୁ ଯେ ଖାଦ୍ୟ ତେଲ ରେଟ୍ କିଛି କମ୍ କରାଯାଉ, ପେଟ୍ରୋଲ ଡିଜେଲ କମ୍ କରାଯାଉ, ରନ୍ଧନ ଗ୍ୟାସ୍ କମ୍ କରାଯାଉ। କମ୍ କଲେ ଶ୍ରମିକ, ଗରିବ, ଖଟିକିଆ, ଦିନମଜୁରିଆ, ଅଟୋବାଲା, ଛୋଟ ଛୋଟ ବ୍ୟବସାୟୀବାଲା ଏମାନେ ସାଧାରଣତଃ ବଞ୍ଚିପାରିବେ। ଆଉ ଦ୍ୱିତୀୟ ଦାବି କରୁଛୁ ଯେ ଆମେ ଯେଉଁ ସ୍କୁଲ ଫିକ୍ସ, ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନେ ଯେଉଁ ଫିକ୍ସ ନେଉଛନ୍ତି ତାଙ୍କୁ କମ୍ କରାଯାଉ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ତୁରନ୍ତ ସ୍କୁଲ ଖୋଲାଯାଉ, ସରକାରୀ ସ୍କୁଲ ପିଲା ପାଠ ପଢ଼ିବେ, ଶିକ୍ଷିତ ହେବେ, ଆମ ଦେଶର କିଛି ଉନ୍ନତି ହେବ।
ଦର ବୃଦ୍ଧିରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଦର ବୃଦ୍ଧି ହେଇଛି, ବର୍ତ୍ତମାନ ଆପଣଙ୍କୁ କିଛି ପ୍ରଭାବ ପଡ଼ୁଛି ସେ ଯେଉଁ ବର୍ତ୍ତମାନ ସିପିଏମ୍?
ମାନେ ଆମର ଯେଉଁ ଅଟୋ ଆମେ ଇଏ କରୁଛୁ, ସେଥିରେ ଆମର କଷ୍ଟମରକୁ ପଇସା ଅଧିକା କଲା ବେଳକୁ ଆମେ ଦିନକୁ ଯେଉଁଠି ଆମର 300 ଟଙ୍କାରେ ତେଲ ରହିଯାଉଥିଲା, ଏବେ 500 ଟଙ୍କା ପକେଇଲେ ବି ଦିନମାନ ବୁଲିଲେ ବି।
ଆପଣ ପରିବାର ଉପରେ ଯେଉଁ ବର୍ତ୍ତମାନ ଦର ବୃଦ୍ଧି ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି ନିଶ୍ଚିତ ଭାବେ। ଆ ପାଇଁ କିଛି ଆପଣ ଭାବୁଛନ୍ତି ସିପିଏମ୍ ଯାହା କରୁଛି ଠିକ୍ କରୁଛି ବୋଲି?
ପୁରା ପରଫେକ୍ଟ, ଠିକ୍।
ଆପଣ ସମର୍ଥନ କରୁଛନ୍ତି?
ପୁରା ସମର୍ଥନ।
ଡିଜେଲ ଉପର ଭାଟ ଛାଡ଼ କରିବ।
କରାଯାଉଛି ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ଚାଲିଛି ବର୍ତ୍ତମାନ।
ଦରଦାମ ବୃଦ୍ଧି ବିରୋଧରେ ଏକ ହୁଅ।
ଖର୍ଚ୍ଚ ତ ଘରର ଖର୍ଚ୍ଚ କରି ହେଉନି। ତେଲ ଦର ଏତେ ବୃଦ୍ଧି ହେଲା, ଖାଇବା ତେଲ ବୃଦ୍ଧି ହେଲା, ସେଥିପାଇଁ ଘରର ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ଗାଡ଼ି ଭଡ଼ା ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ଡିଜେଲ ଦର ବୃଦ୍ଧି ହେଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଯଦି ଟ୍ୟାକ୍ସ କିଛି ଫ୍ରି କରିଦିଅନ୍ତା, ସେଥିପାଇଁ ଆମେ ଉପକୃତ ହୁଅନ୍ତୁ।
ସରକାରଙ୍କୁ ଆପଣ କ'ଣ ଅନୁରୋଧ କରୁଛନ୍ତି ବର୍ତ୍ତମାନ?
ଆମେ କହୁଛୁ, ସରକାର ବିନୀତ ଅନୁରୋଧ କରୁଛୁ ଯେ ଯେଉଁ ଟ୍ୟାକ୍ସଟା ନେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି, ସେ ଟ୍ୟାକ୍ସ କିଛି ରିହାତି କରିଦିଅନ୍ତୁ, ଯାହାକି ଆମର ଟ୍ୟାକ୍ସ ପ୍ରତି ହେଲେ ଆମର କିଛି ଡିଜେଲ ପେଟ୍ରୋଲ ଦର କମିଯାଆନ୍ତା କି ଖାଇବା ତେଲ ତା ପ୍ରତି କମିଯାଆନ୍ତା, ଆମେ ବହୁତ ଉପକୃତ ହବୁ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ପକ୍ଷ ସେଇ ଦର ବୃଦ୍ଧି ପାଇଁ ଦାୟୀ ନା ନାଇଁ? କେବଳ ରାଜ୍ୟ ସରକାର?
ହଁ, ଉଭୟ ପକ୍ଷ ଦାୟୀ। କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ଦାୟୀ, ଉଭୟ ପକ୍ଷ ଦାୟୀ, ସମସ୍ତେ ଦାୟୀ। ସେଥିପାଇଁ କେନ୍ଦ୍ର ସରକାରକୁ ଦାୟୀ ଦେଲା, ରାଜ୍ୟ ସରକାର ସେଥିପାଇଁ ବି ଦାୟୀ।
ରାଜ୍ୟ ସରକାର।
ସିପିଆଇଏମ୍ ଯେଉଁ ଦାବି ନେଇକି ଆଜି ଛିଡ଼ା ହେଇଛି ରାଜରାସ୍ତାରେ, ତାକୁ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ, ପୁରା ସମର୍ଥନ କରୁଛୁ। ସମର୍ଥନ ସିପିଏମ୍ ତା ଏକୁଟିଆ ପାଇଁ ନାଇଁ କରୁନି, ସମସ୍ତଙ୍କ ପାଇଁ ସମର୍ଥନ ଆମେ କରୁଛୁ।